ହେ ମୁର୍ଗୀ କାହିଁ ନେଇକିରି ଯାଉଛେ ପଛନ୍ ଦୁଇ ଚାରି ମୁଡ଼ି ଦେଖେଇ ହଉଛି। ତାର କ୍ୟାମେରାରେ କାକର ପଡିଲାନ, କ୍ୟାମେରାରେ କାକର ପଡିଲାନ। ଏଟା ଗୋଟେ ଦାଗ ରହିଗଲା, କ୍ୟାମେରା ତଲେ ରହିଗଲା। ଏଇଟା
ଲାଇଟ୍ ବୋଲ।
କାଣା ଶୋଇ ପଡିଲ ପୁରା ନା ସେ କେନ୍ତା ହଉଛି?
କାକର ପଡୁଛେ।
ହଁ, ଇଟା ଦେଖ,
ଆଚ୍ଛା।
ତୋତେ ଜଣା ପାଇକେ।
ତାରେ ନାରେ ତାରେ ନାନା ତାରେ ନାରେ ତାରେ ନାରେ ନାରେ ନା ହେ ନାରେ ନାନା ତାରେ ନାରେ ତାରେ ନାରେ ନାନା ତାରେ ନାରେ ନା। ଜୟ ବାବା ଜଳେଶ୍ୱର, ଜଣାଣ ଘେନ ମୋହର, ନ ଆସିଲା ପଦ ଖଣ୍ଡନ କର ହେ ଜଳେଶ୍ୱର। ପଥ ରଖା ପରୁ ହେଲ ବାହାର, ଜଣାଣ ଘେନ ମୋର। ଜୟ ମା ଦେବୀ ପାର୍ବତୀ, ନ ଆସିଲା ପଦ କହ ପ୍ରତି ମାଗୋ ପାର୍ବତୀ। ଦେବୀ ପାର୍ବତୀ ଗୋ ମା, ତୋର ପାଦେ କଲି ପ୍ରଣତି। ତତେ ସୁମରଣା କଲି ଯେତେବେଳେ ଘରୁ ମାଗୋ ମୁଁ ଯେ ବାହାର ହେଲି, ଦକ୍ଷିଣ କାଲି ମାଗୋ ତୋର ପାଦେ ଶରଣ ଗଲି। ଜୟ ମା କନ୍ଧନୀ ବୁଢ଼ୀ, ନ ଆସିଲା ପଦ ଦେବୁଟି ଯୁଡ଼ି, କନ୍ଧନୀ ବୁଢ଼ୀ ମାଗୋ ନୀତି କାବୁ ମଦ ଘୁଷୁରୀ।
କାଳିକା ରାହୁ ମାଗ ଛତ୍ର ତଲେ ପୂଜା ପାଉ, ବିପଦ ବେଳରେ ସାହା ହେଉ। କାଳିକା ରାହୁ ମାଗ ପଦ ଆସୁ ଧାଉ ଧାଉ। ଏ କପିଳାସବାସୀ ଶିବ ଚରଣେଶ୍ୱର ତବ ଭାସି ଯାଉଅଛି ଭବାର୍ଣ୍ଣବ। ଉଦ୍ଧାରି ଧର ପ୍ରଭୁ ପାଦ ପଦ୍ମ ଦିଅ ଠାବ। ହେ ଭକ୍ତ ବନ୍ଧୁ ତ୍ରିଲୋଚନ ଘେନ ନିବେଦନ ମୋର, ଜଣାଣ କରୁଛି ଘେନ ପୟର। ଉଦ୍ଧାରି ଧର ପ୍ରଭୁ ପାଦ ପଦ୍ମ ଦିଅ ଠାବ। ତାଣ୍ଡବରେ ଭଳ ହୋଇ ଝାମୁ ଯାତ୍ରା ଯେ ଭିଆଇ, ଯେ ଜନେ ପାଦେ ମାଗୋ ଶରଣ ପଶଇ, ଅପୁତ୍ରୀକୁ ପୁତ୍ର ଦିଅ ପ୍ରଭୁ ଗୋସାଇଁ। ଭାଗ୍ୟ ବଶତେ ତୁମ୍ଭର ବିଜେ କରିଛନ୍ତି ହର, ନିଶ୍ଚୟ ତୁମ୍ଭ ମାଗ ହୋଇବ ମଙ୍ଗଳ। ଉଚ୍ଚ ସ୍ୱରେ ଦେଇ ଯିବ ମାଗ ହୁଳହୁଳି। ବାବୁରେ ଢୁଲିଆ, ଏନ୍ତା ମହାପୁରୁ କଥା ଜଣାନ କଲେ ନାହିଁ ହୁଏ। ସହୁରାଣୀକୁ ଆମର ଟିକେ ଡାକମା। ଏ ସହୁରାଣୀ ମୋର ନାହିଁ, ତାକୁ ଥରେ ଡାକିବଇ। ହେ ସଭା ସୁଜ୍ଞ ଜନେ ମୋ ଦୋଷ ଧରିବ ନାହିଁ। ଅଜ୍ଞାନ ଅଧମ ମାଗୁଣି ମୁରୁଖ ଗଏ। ଏ କହୁଛି ଥରେ ଶୁଣ କର୍ଣ୍ଣରେ, ସଭା ମଧ୍ୟରେ ସହୁରାଣୀ ମୋର ନାଇଁ ସଙ୍ଗରେ, ଡାକିବି ବାରେ ଅତି ଯତ୍ନରେ ପୁତ୍ର ସହୁରା ନୃତ୍ୟ ଆଚରେ। ଦୋଷ ନ ଧରିବ ସୁଜ୍ଞାନୀ ନରେ ଶୁଣ ସୂର୍ଯ୍ୟରେ। ନ ଘେନିବ ଦୋଷ ମୋର ଆହେ ସଭା ଜନ, ହେ ଆହେ ସଭା ଜନ। ଡାକିବି ମୁଁ ସହୁରାଣୀ ମନ ଦେଇ ଶୁଣ, ହେ ମନ ଦେଇ ଶୁଣ।
ହେଲେ ଏଇଠାରେ ଛୋଟ ଜାନୁଛେ କାଁ? ମୋର ହେଇଥିଲେ ଏଇଟା ପଲେଇ ପଡ଼ଲା, ପଲେଇ ହେଇଥିଲେ ପରତା।
କିଲ ସହୁରାଣୀ ବୋଲି ଡାକ ଈଶ ହୁରା, ହେ ଡାକ ଈଶ ହୁରା। ଧୀର ଧୀର ହୋଇ ଆସ ଜମ୍ବୁବତୀ ହୀରା ଲୋ ଜମ୍ବୁବତୀ ହୀରା। ଆସ ଆସ ନ ଭାଙ୍ଗିଣ ଯୁବତୀର ତନ ଲୋ ଯୁବତୀର ତନ।
ଏକ ପଲଙ୍କରେ ବସି କଟାଇବା ଦିନ ଲୋ, କଟାଇବା ଦିନ। କୁରଙ୍ଗୀ ନୟନୀ କିଲୋ ଆସ ବେଗ କରିଲୋ, ଆସ ବେଗ କରି। ଆଲିଙ୍ଗନ କରିବି ମୁଁ ତତେ କୂଳେ ଧରିଲୋ, ତତେ କୂଳେ ଧରି। ଏ ବାବୁ, ଏ ବାହାରି ନୂଆ ନାଗରୀ, ମଲି ଫୁଲ ଚମ୍ପା ଖିଆ କସ୍ତୁରୀ, ଆମ୍ବଉଲ କୁରେଇ ଫୁଲ କୂଳରେ ବସାଇ କରିବି ଗେଲ। ଏ ଧୀରେ ଧୀରେ ଲୋ ଧୀରେ ଧୀରେ, ଏ ଧୀରେ ଧୀରେ ଚାଲି ଆସ ମୋହର ପାଶ ଲୋ ମୋ ନାରୀ। ଧୀରେ ଚାଲି ଆସ ମଲି ଫୁଲ କିଆ ଲୋ, ମଲି ଫୁଲ କିଆ। କି ବୋଲି ଡାକିବି ମୋର ନାଇଁ ପିଲା ଛୁଆ ଲୋ, ନାଇଁ ପିଲା ଛୁଆ। ଏକା ହୋଇଥିବାରୁ ମୋ ମନ ଛନ ଛନ ଲୋ, ମନ ଛନ ଛନ। ଏ ଝଟ ଝଟ ଚାଲି ଆସ ମୋର ପ୍ରାଣ ଧନ ଲୋ, ମୋର ପ୍ରାଣ ଧନ। ମୁଖକୁ ସୁନ୍ଦର ସିନା ଥିଲେ ଦାନ୍ତ ପତି ଲୋ, ଥିଲେ ଦାନ୍ତ ପତି। ଏ ସ୍ତ୍ରୀକୁ ସୁନ୍ଦର ସିନା ସଙ୍ଗେ ଥିଲେ ପତି ଲୋ, ସଙ୍ଗେ ଥିଲେ ପତି। ଧୀର ଧୀର ଚାଲି ଆସ ମୋର ଗଲାର ହାର ଲୋ, ମୋର ଗଲାର ହାର। ଏ ହେଉଛି 15 16 କହଲି ତ ହର ଲୋ, କହଲି କି ତୋର। ଏ ବାବୁ, ଆସିଲେ କି ଦେଖ ତ ଟିକେ ହାଡୁ। ଏ କନ୍ଦ କଡ଼ି ନୂଆ ଜହ୍ନ, କେତେ ଦିନ ଆଶା କରିଛି ଧନ, ଜୀବର ଧନ ଚାଲି ଆସନ ମଠ ହେଲାନ। ଏ ଝଟ ଝଟ ଲୋ ଝଟ ଝଟ, ଏ ଝଟ ଝଟ ତୁଇ ଚାଲି ଆସନ ମଠ ହେଲାନ।
ଏ ମୋର ତାରେ ନାରେ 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 ନାନା, ମୋର ନାରେ ନାରେ ନାନା। ଏ ନାନା ରେ ନାରେ ନାନା ରେ ନାରେ ନାରେ ନାନା, ମୋର ନାରେ ନାରେ ନାନା। ଏ ଶୁଣ ଆହେ ସୂର୍ଯ୍ୟଧନ ମନ ଧନ ମତେ କିଏ ଗୁଟେ ଡାକୁଛେ ବୋଲୁଛେ। ଏ କିଏ ଡାକୁଛେ, କାଁ ବୋଲୁଛେ, ଶୁଣି କରି ଛାତି ଧକ୍ କରୁଛେ ନା ଗୋ। ଏ ମହୁଲ ଯାଇ ଆମର ଘରେ କା ପୁରୁଷ ନାଇଁ। ଏ କଦଳୀ ରସ କିଏ ଡାକୁଛେ, ପାସ୍କେ ଆସ ନା ଗୋ ଦାଦା। ଏ ମୋର ନୂଆ ବନ୍ଦାପନା ମୋର ହୋଇଅଛେ ମାସେ ଗୋ, ହୋଇଅଛେ ମାସେ। ଘରୁ ଯିବାକୁ ଲାଗୁଛେ ଅଡ଼େଇଶ କାଶେ, ମୋର ଯିବାକୁ ସକାଶେ। ଏ ଶାଶୁ ନଣନ୍ଦଙ୍କ କଥା ନ ଜାଣଇ ତୁମେ ପରା, ନ ଜାଣଇ ତୁମେ। ଏ ଦାଣ୍ଡେ ଠିଆ ହେଲେ ମତେ ଦୁ ଚାରି ବଲିବେ ଗୋ, ଦୁ ଚାରି ବଲିବେ। ଏ ସକାଶୁ ଯିବା ପାଇଁ ଲାଗୁଅଛେ ଡର, ମରେ ଲାଗୁଅଛେ ଡର। ଏ ଯୁବା ଯୌବନ କଥା 14 15, ମୋର 14 15। ନା ଗୋ ଦାଦା।
ହଁ।
ଏ କାକରି ମେକା, ଏତ୍କି ରାତି କାହିଁକି ଡକା ନା ଗୋ?
ଆମର କାମ ନାଇଁ ଥିବାରୁ ଡକଉଛୁ ବାବୁ।
ଏ କଷି ମକା, ତମ ଡାକ ଶୁଣି ଲାଗୁଛେ ଶଙ୍କା।
ଆଚ୍ଛା।
ନା ଗୋ ଦାଦା, ଏ ବନ୍ଦର କଇଁ ଆର୍ ପୁରୁଷ ମାନଙ୍କୁ ପରତେ ନାଇଁ। ଦେଖ ତ, ଏ ଚୁଚେ ଡାକୁଅଛ କାହିଁ ପାଇଁ ହୋ ଛାନିଆ ହୋଇ।
ବାବୁରେ, କାଁ ହେଲା ରେ ଡାକୁଛନ୍ ମତେ କାଁଜେ? ଆର୍ ଖୋଲା ଟିକେ ଘସବା ଦେଇ କାମ ଥିନି। ହଏ।
କେତେ ଶୀତ କରୁଛେ, ଆଁ?
ଯେ ବାବୁରେ, ହେନ୍ତା ନାଇଁ ସେ। ଯଦି ଆମର ଘର ଲୋକ ହେଇଥିବେ ବୋଲେ ନିହାତି ଆସିବେ।
ଆସିଗଲେ ନ।
ନାଇଁ, ନାଇଁ, ଆମର ଘର ଲୋକ ଯଦି ହେଇଥିବେ ନିହାତି ଆସିବେ ଆମର ଡାକ ଶୁଣିକିରି। ଯଦି ଆମର ଘର ଲୋକ ନାଇଁ ହେଇଥିବେ ବାବୁ, ଫିରି ଯିବେ ଅଧା ଦୂର।
ଘର ନୁହଁ ବୋଲି ପନ୍ତା ନାଇଁ ଯା। ଏନ୍ତା ତ କେତେ ଅଛନ୍ ନା ଗୋ।
ଏନ୍ତା ନାଇଁ ସେ ବାବୁ, ଆମେ ଗୋଟେ ଆମର ଘର ଲୋକ ଦିନେ ଏନ୍ତା ଗୋଟେ ଚରିତ୍ରଟେ କହୁଛୁ, ସେ ଚରିତ୍ରଟେ ଆଜି ଆମେ କହିଦେମା। ଯଦି ଆମର ଘର ଲୋକ ହେଇଥିବେ ବୋଲେ ସେ ଚରିତ୍ରଟାକେ ବୁଝିକିରି ପ୍ରକୃତ ମୋର ସ୍ୱାମୀ ଏନ୍ତା କଥା ଆଜି କହେସନ୍, ଆମେ ଯାଏସୁଁ ବୋଲବେ। ଏ ଦେଖ, ଶରୀରେ ଆତ୍ମା ମଧ୍ୟରେ ଲୀଳା ଲାଗିଅଛି ତ୍ରିକୁଟ ଠାରେ। ପୁରାଣ ଭାତ ଯେବେ ତ ଚିତ୍ତ ଖୋଜି ଦେଖି ଯିବ ଶ୍ରୀ ଭାଗବତ। ତାର ଆଦ୍ୟ ଅକ୍ଷର ପ୍ରାନ୍ତ ଗୁଣିଲେ ଭାତ। ବାବୁ, କହେମା ସେ କଥା। ସଜନୀ ସଜନୀ ମୋର ଗୁମାନୀ, ଶୁଣ କପଟର କାହାଣୀ। ସଜନୀ ମୋର ଗୁମାନୀ, ଶୁଣ କପଟର କାହାଣୀ। ସ୍ନେହର ବନ୍ଧନ ତୁମେ କାନେ ଜାଣି, ସ୍ନେହର ବନ୍ଧନ ତୁମେ କାନେ ଜାଣି। ସଜନୀ ଏ ମୋର ଗୁମାନୀ, ଶୁଣ ପୁରାଣର କାହାଣୀ। ତାହେଲେ ଆଜ୍ଞା।
ଆଜ୍ଞା।
ଇଟା ଟିକେ ଇ ଚରିତ୍ରର ଆମେ ଆଜି ଆମର ଘର ଲୋକକୁ ବୁଝାବାରେ ପଡବା।
ଆଚ୍ଛା।
ଆଁ?
ହଁ।
ନମିଷାରଣ୍ୟ ଜାଣ କପୋତ ପକ୍ଷୀ ବେନି ଜନ।